14 ବର୍ଷ ପରେ କ୍ରିକେଟ ଟେଷ୍ଟ ଜଗତକୁ ଅଲବିଦା କରିଛନ୍ତି ଭାରତୀୟ ଖେଳାଳି ବିରାଟ କୋହଲି, ଯାହାକୁ ନେଇ ତାଙ୍କର ଫ୍ୟାନ୍ସ ଓ କ୍ରିକେଟ ପ୍ରେମୀମାନେ ନିରୁତ୍ସାହିତ ହୋଇପଡ଼ିଛନ୍ତି। ଏହି ଉପଲକ୍ଷେ ପୁରୀ ସ୍ୱର୍ଣ୍ଣାଭ ବେଳାଭୂମିରେ ବିରାଟ କୋହଲିଙ୍କର ସମସ୍ତ ଟେଷ୍ଟ ମ୍ୟାଚ୍କୁ ନେଇ ଏକ ସୁନ୍ଦର ବାଲୁକା କଳା ନିର୍ମାଣ କରିଛନ୍ତି ପ୍ରଖ୍ୟାତ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ।
ଆଜି ବିରାଟ କୋହଲି କ୍ରିକେଟ ଟେଷ୍ଟରୁ ସନ୍ନ୍ୟାସ ନେଇଛନ୍ତି ଏବଂ ସେଥିପାଇଁ ସାରା ବିଶ୍ୱରେ ତାଙ୍କର ଯେଉଁ ଫ୍ୟାନ୍ ଫଲୋଅର୍ସ ଅଛନ୍ତି, ସମସ୍ତଙ୍କ ମନରେ କଷ୍ଟ ହେଇଛି। କିନ୍ତୁ ସେ ଯେଉଁ କଣ୍ଟ୍ରିବ୍ୟୁସନ୍ ଦେଇଛନ୍ତି 14 ବର୍ଷ ଧରି କ୍ରିକେଟ ଟେଷ୍ଟ ପାଇଁ, ତାହା ସ୍ମରଣୀୟ। ସମସ୍ତଙ୍କ ହୃଦୟରେ ସେ ବସିକି ରହିଛନ୍ତି ସବୁବେଳେ ଏବଂ ଆମେ ତାଙ୍କୁ ଧନ୍ୟବାଦ ଦେବା ପାଇଁ ଆମ ବାଲୁକା ଚିତ୍ରକଳା ମାଧ୍ୟମରେ ଆମେ 14ଟି କ୍ରିକେଟ ବ୍ୟାଟ୍ କରିଛୁ। ଇଚ୍ ଇୟର୍ ପାଇଁ ଗୋଟେ ଗୋଟେ ବ୍ୟାଟ୍ ଡେଡିକେଟେଡ୍ କରିକିରି ଆମେ ତାଙ୍କର ସ୍କଲ୍ପଚର୍ସ କରିଛୁ ଏବଂ ତାଙ୍କୁ ସାଲ୍ୟୁଟ୍ କରୁଛୁ ତାଙ୍କ କଣ୍ଟ୍ରିବ୍ୟୁସନ୍ ପାଇଁ, କ୍ରିକେଟ ୱାର୍ଲଡ ପାଇଁ ସେ ଯେଉଁ କଣ୍ଟ୍ରିବ୍ୟୁସନ୍ ଦେଇଛନ୍ତି ଏବଂ ଆମ ଦେଶ ପାଇଁ ଯେଉଁ କଣ୍ଟ୍ରିବ୍ୟୁସନ୍ ଦେଇଛନ୍ତି।
ବିରାଟ ଦୀର୍ଘ 14 ବର୍ଷ ଧରି ଟେଷ୍ଟ ମ୍ୟାଚ୍ ଖେଳିଥିବା ବେଳେ ପ୍ରତ୍ୟେକ ବର୍ଷ ପାଇଁ ବାଲୁକା ରାଶିରେ ବ୍ୟାଟ୍ ନିର୍ମାଣ କରି ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ସୁଦର୍ଶନ। ଏହା ସହିତ ସୁଦର୍ଶନ ତାଙ୍କ ବାଲୁକା କଳାରେ ବିରାଟ କୋହଲିଙ୍କ ପ୍ରତିମୂର୍ତ୍ତି ନିର୍ମାଣ କରିବା ସହିତ ଏକ ଲମ୍ବା ବ୍ୟାଟ୍ ବାଲୁକା ରାଶିରେ ଗଢ଼ି "Kohli king of Tests and end of an era 2025ର ବାର୍ତ୍ତା ଦେଇଛନ୍ତି। ସୁଦର୍ଶନଙ୍କ ଏହି ଆକର୍ଷଣୀୟ ବାଲୁକା କଳାକୁ ଦେଖିବାକୁ ବେଳାଭୂମିରେ ପ୍ରବଳ ପର୍ଯ୍ୟଟକଙ୍କର ଭିଡ଼ ପରିଲକ୍ଷିତ ହୋଇଥିଲା। ପୁରୀରୁ ଅଂଶୁମାନ ଜେନାଙ୍କ ରିପୋର୍ଟ, ଖବର ଓଡ଼ିଶା।